ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାଜପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଯମଧର ପଞ୍ଚାୟତର ସୁରେନ୍ଦ୍ର ବେହେରାଙ୍କ ଆକ୍ରମଣରେ ସେହି ପଞ୍ଚାୟତର ସ୍ୱପ୍ନେଶ୍ୱରପୁର ଗ୍ରାମର କାଳନ୍ଦୀ ମଲ୍ଲିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି, ଯାହା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆମେ ପୁଣି ଥରେ କହି ରଖୁଛୁ, ଯମଧର ପଞ୍ଚାୟତ ଘନ ବେହେରାଙ୍କ ପୁଅ ସୁରେନ୍ଦ୍ର ବେହେରା ସେହି ପଞ୍ଚାୟତର ପବନ ମଲ୍ଲିକଙ୍କ ପୁଅ କାଳନ୍ଦୀ ମଲ୍ଲିକଙ୍କୁ ଆଜି ସକାଳୁ ସକାଳୁ ଗାଁ ମଝିରେ ଗୋଡ଼େଇ ଗୋଡ଼େଇ ଏକ ଧାରୁଆ ଅସ୍ତ୍ରରେ ହାଣି ମାରିଦେଇଥିବା ଅଭିଯୋଗ ହୋଇଛି। ମୃତ କାଳନ୍ଦୀ ମଲ୍ଲିକଙ୍କ ପରିବାର ଲୋକେ ଯାଜପୁର ସହର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏକ ଧାରୁଆ ଅସ୍ତ୍ରରେ ସୁରେନ୍ଦ୍ର ବେହେରା କାଳନ୍ଦୀ ମଲ୍ଲିକଙ୍କୁ ଗୋଡ଼େଇ ଗୋଡ଼େଇ ହାଣି ଦେଇଥିବା ଅଭିଯୋଗ ହୋଇଛି। ତାଙ୍କ ପରିବାର ଲୋକେ ଆସି ଥାନାରେ ଅଭିଯୋଗ କରିବା ପରେ ସୂଚନା ମିଳିଛି। ତେବେ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି।